ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ସମ୍ବନ୍ଧୀୟ ଶନ୍ଧି ସମୟ, ଯାହାକୁ ସନ୍ଧି ବୋଲି କହୁଅଛେ, ତାକୁ ସୀମା ନିର୍ଦ୍ଧାରଣ ମଧ୍ୟ କୁହାଯାଏ। ଯେମିତି ଭାରତ ପାକିସ୍ତାନ ସୀମା, ପଞ୍ଚାୟତ ପଞ୍ଚାୟତ ମଧ୍ୟରେ ସୀମା, ଭାଇ ଭାଇରେ ସୀମା, ତାହେଲେ ଜ୍ୟୋତିଷରେ ସେମିତି ସୀମା ତ ରହିଥିବ। ଏଇ ସୀମାଟା ହିଁ ସନ୍ଧି। କ'ଣ ସନ୍ଧି, ଏହା କେତେ ଦୂର ସିଦ୍ଧାନ୍ତ ଆଉ ମୋର ମତାମତ ଆପଣଙ୍କ ପାଖରେ କେତେ ହୃଦୟସ୍ପର୍ଶୀ ହେଇପାରୁଛି, ଆପଣଙ୍କ ମତାମତ ମାଧ୍ୟମରେ ଜଣାଇବେ। ୟାକୁ ଜାଣିଛନ୍ତି ରାଶି ଚକ୍ରଟି 360 ଡିଗ୍ରୀ, ଇଏ ଏକ ବୃତ୍ତାକାର। ବୁଝିହେଉଛି କ୍ଲିଅର? ୟାକୁ ବୁଝିବା ପାଇଁ, ଜାଣିବା ପାଇଁ, ବିଭାଜନ କରିବା ପାଇଁ ଯେଉଁ 12ଟି ରାଶି ଘର ତିଆରି ହେଇଛି, 27ଟି ନକ୍ଷତ୍ର, 9ଟି ଗ୍ରହ ଘୂର୍ଣ୍ଣମାନ ହେଉଛନ୍ତି, ତାହେଲେ ଆ ଦେହରେ ସୀମା ରହିଲା କେଉଁଠି? ଇଏ ତ ଏକ ବୃତ୍ତାକାର, ସୀମା କ'ଣ ନା ଯେତେବେଳେ ବୁଲିବା ପାଇଁ ସହଜ ସମୟ 12ଟି ଭାଗ ଦିଆଯାଇଛି। 360 ଡିଗ୍ରୀକୁ ଗୋଟେ ଘରକ 30 ଡିଗ୍ରୀ, ଗୋଟେ ଘରେ ଏକ 3ଟି ନକ୍ଷତ୍ର, ଯୋଡ଼େ ହୋରା, 3ଟି ଦ୍ରୋକଣା, ଏଇଭଳି ଆମେ ବୁଝିଛେ। ତାହେଲେ ଏଥିରେ ସନ୍ଧି ଆସିଲା କ'ଣ, ସୀମା କେମିତି ଜାଣିବା? ଆଚ୍ଛା, ଏଇ ଯେଉଁ ଗୋଟେ ଗାର ଦିଆଯାଇଛି, ଇଏ କ'ଣ ଆଖରିକ? ଏଇଠୁ ଇଏ ହେଉଛି 30, ଏଇଠୁ ଇଏ 30, ତାହେଲେ ଏଇ ଯେଉଁ ଗାରଟି ରହିଲା ଏଇଟା କ'ଣ ଆମେ କହିବା? ଏଇ ଯେଉଁ ଗାର ଗୋଟେ ଗୋଟେ ରହିଲା ଇଏ କ'ଣ? ବୁଝିହେଉଛି କଥା? ଇଏ ଗାର କ'ଣ? ଧରାଯାଉ ଇଏ ରାମବାବୁଙ୍କ କ୍ଷେତ୍ର, ଇଏ ଦାମବାବୁଙ୍କର କ୍ଷେତ୍ର, ଇଏ ମଝିଟି ହେଲା ହିଡ଼। ତାହେଲେ ଏଇ ହିଡ଼ଟି ଗୋଟେ ପୁଣି ପରିମାପକ ଅଛି ନା ମନମୁଖୀ? ଇଏ ଦାମବାବୁଙ୍କର 6 ଇଞ୍ଚ ବା ରାମବାବୁଙ୍କ 6 ଇଞ୍ଚରେ ପୁଟରେ ଗୋଟେ ହିଡ଼। ତାହେଲେ ଟୋଟାଲି 360 ଡିଗ୍ରୀ ହେଲେ ଇଏ ଯେଉଁ ବିଭାଗ ରହିଲା 1, 2, 3, 4, 5, 6, 7, 8, 9, 10, 11, 12ଟି, ଇଏ 12ଟି କ'ଣ? ଇଏ ଗୋଟେ ଗୋଟେ ଡିଗ୍ରୀ। ଇଏ ମଧ୍ୟ ବହୁତ ସୂକ୍ଷ୍ମ ଜିନିଷ। କାହିଁକି ମୁଁ କହୁଛି, ମୋ ନିଜ ଅନୁଭବ ଅଙ୍ଗାଲିବା କଥା ମୁଁ କହୁଛି। ସୀମା ମାନେ କ'ଣ, ସନ୍ଧି ମାନେ କ'ଣ, ଗୋଟେ ନ ଏତେ ବୁଝି ହୁଅନ୍ତୁ ପୁରା କ୍ଲିଅର କରି। ମୁଁ ଚେଷ୍ଟା କରୁଛି ମୋ ସୀମିତ ଜ୍ଞାନ ଭିତରେ ବୁଝିବା ପାଇଁ, ତାହା ଆପଣ କେତେ ଦୂର ବୁଝିଲେ ଆପଣଙ୍କ ମତାମତ ଦେବେ। ଧରାଯାଉ ଗୋଟେ ଜାତକ ଆମେ ବିଚାର କରୁଛେ, ମୁଁ କହିଲି କର୍କଟ ଲଗ୍ନ, ଆପଣ କହିଲେ ନାଇଁ ମୋର ସିଂହ ଲଗ୍ନ। ତାହା ପଞ୍ଜିକାରେ ଦେଖିବା ସମୟରେ ସ୍ଥାନର କାଳ ଅକ୍ଷାଂଶ ଦ୍ରାଘିମା ଅନୁସାରେ ଧରାଯାଉ ଆପଣ ସିଂହ ଲଗ୍ନ କହିଦେଲେ, ସାଧାରଣତଃ ଜ୍ୟୋତିର୍ବିଦମାନେ ପାଞ୍ଜି ଦେଖି ତିଆରି କଲେ ସିଂହ ଲଗ୍ନ କରିଦେଇଥିବେ, କିନ୍ତୁ ତାକୁ ଡିଗ୍ରୀ ୱାଇଜ୍ ଦେଖିଲାକୁ ସିଏ ଥବ କ'ଣ ନା କର୍କଟ ଲଗ୍ନ, ଇଏ ଗୋଟେ ଘରକ 30 ଡିଗ୍ରୀ, କର୍କଟ ଲଗ୍ନରେ 29 ଡିଗ୍ରୀ 40 କଳା ଅଛି, ତା ଡିଗ୍ରୀ କଳା ବିକଳା ବା ମିନିଟ୍ ଅଛି, ଯେମିତି ଦଣ୍ଡ ଲିତା ବିଲିତା। ମୁଁ ଏ କଥା ମନଟା କହୁଛି, ଶାସ୍ତ୍ର ଅଛି, ଆପଣ ଦେଖିବେ। ତେଣୁକରି ଏଇ ଯେଉଁ ଡିଗ୍ରୀ କଳା ରହୁଛି, ଇଏ 30 ଡିଗ୍ରୀରୁ ଯଦି 29 ଡିଗ୍ରୀ 30 40 ରହିଲା, ତାହେଲେ 60 ହେଇଗଲେ ଗୋଟେ ଡିଗ୍ରୀ ଯେଉଁ 30 ପୂର୍ଣ୍ଣାଙ୍ଗ ହେଇଯିବ। ଏଠି ରହୁଛି କ'ଣ ନା ଏ ସୀମା ଉପରେ ରହିଛି। ତାହା କ'ଣ କରାଯିବ ନା କର୍କଟ ଲଗ୍ନର ବିଚାର, ସିଂହ ଲଗ୍ନର ବିଚାର, ଦୁଇଟି ବିଚାର କରାଯାଏ। ବହୁତ ମୋ ନିଜ ଅନୁଭବ କଥା କହୁଛି। କାହିଁକି ଆପଣ ଦେଖିବେ, ଧରାଯାଉ 3 ନକ୍ଷତ୍ର ଆପଣଙ୍କର ମେଷ ରାଶି ଅଛି, 3 ନକ୍ଷତ୍ର ମେଷ ରାଶିଟି, 3 ନକ୍ଷତ୍ର ମେଷରେ ଅଛି, 3 ନକ୍ଷତ୍ର ମଧ୍ୟ ବୃଷରେ ଅଛି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଟିକେ ଧ୍ୟାନପୂର୍ବକ ଶୁଣିବେ। 3 ନକ୍ଷତ୍ର ଯେଉଁ ମେଷ ରାଶି, ନକ୍ଷତ୍ର ଆଧିପତି ରବି, ରାଶି ଆଧିପତି ମଙ୍ଗଳ, ପୁରା କ୍ଲିଅର ବୁଝିଲେ? ଏଠି ନକ୍ଷତ୍ର ଆଧିପତି ରବି, ରାଶି ଆଧିପତି ଶୁକ୍ର। ଦେଖିବେ 3/1, 3/2 ଭିତରେ ବିଚାର ବିମର୍ଶ କରିବା ସମୟରେ 3 ନକ୍ଷତ୍ରର ଗୁଣ ମଧ୍ୟରେ ମେଷର କିଛି ପ୍ରଭାବ ରହିବ, ବୃଷର କିଛି ପ୍ରଭାବ ରହିବ, ଯେମିତି ନକ୍ଷତ୍ର ପ୍ରଭାବ। ବୁଝୁଛି କଥା? ଧରାଯାଉ ଏ ଆ ଭିତରେ ତିଥି ମଧ୍ୟ ଗତି କରୁଛି, ପ୍ରତିପଦା ଦ୍ୱିତୀୟ କୃଷ୍ଣ ପକ୍ଷ 15, ଶୁକ୍ଳ ପକ୍ଷ 15। ଆପଣ କୃଷ୍ଣ ପକ୍ଷର ତିଥି ସରିଛି, ପ୍ରତିପଦା ସରିଛି, ଦ୍ୱିତୀୟ ଆଗମନ ଭିତରେ ଜନ୍ମ ଲାଭ କରିଛନ୍ତି, ସେଠି ପ୍ରତିପଦାର ପ୍ରଭାବ ଲାଗୁଛି, ଦ୍ୱିତୀୟର ପ୍ରଭାବ ଲାଗୁଛି। କ୍ଲିଅର ବୁଝିପାରୁଛନ୍ତି? ଆଉ ଟିକେ ସରଳୀକରଣ ବୁଝିବା ପାଇଁ ଚେଷ୍ଟା କରୁଛି। ସୂର୍ଯ୍ୟ ଉଦୟ ହେବାକୁ ଅଛି, ଉଦୟ 5:15 ଅଛି, ଆପଣ 5ଟାରେ ଦେଖିଦେଲେ ଫସର ଫାଟିଯାଇଛି। ସେ ଗାଉଁଲି ଭାଷା ହିସାବରେ ମୁଁ ଯାହା ଜାଣିଛି ବୁଝାଉଛି ଆପଣଙ୍କୁ। ଉଷାକାଳ ପ୍ରଭାତ ସମୟ ଯେଉଁ କୁହାହେଉଛି, ସେ ସମୟରେ ରାତି ଆଉ ଦିନ, ସୂର୍ଯ୍ୟ ଉଦୟ ହେଇନି, ଦିନ କହିପାରିବେନି, ଆଉ ରାତିର ଝଲକ ଆଭାସ ପ୍ରତିଲିଖିତ ହେଉଛି, ଦିବାର ଆଭାସ ମଧ୍ୟମ ସମୟ। ଘର ଭିତରୁ ବାହାରକୁ ଯାଇଛନ୍ତି, ଗୋଟେ ଗୋଡ଼ ବାହାରକୁ ପକାଇଛନ୍ତି, ଯେମିତି ଆମର ନରସିଂହଙ୍କ ଅବତାର ହିରଣ୍ୟକଶିପୁ ବଧ ସମୟରେ। ତାର ତ ଏ ଘରେ ନାହାନ୍ତି କି ବାହାରେ ନାହାନ୍ତି, ବନ୍ଧ ଉପରେ ଅଛି, ଏରୁଣ୍ଡି ବନ୍ଧ ଉପରେ। ସେ ହେଉଛି ସୀମା ବା ସନ୍ଧି। ଗୋଟେ ନକ୍ଷତ୍ର ଗମନାଗମନ ସମୟରେ ଆଉ ଗୋଟେ ନକ୍ଷତ୍ର ପ୍ରତ୍ୟାବର୍ତ୍ତନ, ସେ ଏକ ସନ୍ଧି କୁହାଯାଏ। ଗୋଟେ ତିଥି ଯାଉଛି ଆଉ ଗୋଟେ ତିଥି ଯାଉଛି, ସେଇ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତ କୁହାଯାଏ। ଇଏ ଲଗ୍ନର ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି। ଆପଣଙ୍କ ଲଗ୍ନଟି ଯଦି 29 ଡିଗ୍ରୀ 30 ପରେ 29 ଡିଗ୍ରୀ 31 ହେଲା, ବୁଝିଯାଆନ୍ତୁ, ତେବେ ଜାଣିବେ ଧରାଯାଉ କର୍କଟ ଲଗ୍ନରେ 29 ଡିଗ୍ରୀ 30 ଟପିଯାଇଛି, ତାର ତ ଆପଣ ଜାଣିବେ ଏ ସୀମା ଉପରେ ଅଛନ୍ତି। ଯଦି ସିଂହ ଲଗ୍ନର 30 କଳା ହେଇଛି, ଗୋଟେ ଡିଗ୍ରୀ ବି ଆରମ୍ଭ ହେଇନି, ତାହେଲେ ଜାଣିବେ ଏ ସୀମା ଉପରେ ଅଛନ୍ତି। ସେଠି ବିଚାର ବିମର୍ଶ କ'ଣ କରିବେ ନା କର୍କଟ ଲଗ୍ନ ଆଉ ସିଂହ ଲଗ୍ନର ବିଚାର ବିମର୍ଶ କୁହାଯିବ। ସେଠି ଦ୍ୱନ୍ଦ୍ୱାତ୍ମକରେ ବିଚାର କରାଯାଏ। କାହିଁକିନା ବହୁତ ବିଚାର କରିବା ସମୟରେ ଜାତକ ବହୁତ ଭୁଲ ମଧ୍ୟ ବାହାରେ। ରାତି 12ଟା ପରେ ଜନ୍ମ ହେଲା ବେଳକୁ ସେ ଅମକ ବାର ଅମକ ରାତି ହେଇଥିବ। ପ୍ରାୟ ପାଞ୍ଜି ଜାତକରେ ଲେଖା ଥାଏ କି ଜନ୍ମ ବେଳେ ଯେଉଁ ତିଥିଟି ଜନ୍ମ ହେଲା ସେଇ ତିଥି ଲେଖିବେ ନା, ଦ୍ୱିତୀୟା ଗତ ଯାଏଁ ତୃତୀୟା, କି ଜନ୍ମ ସମୟରେ ଡାଇରେକ୍ଟ ଲେଖାଯିବ ତୃତୀୟାରେ ରବିବାର ସଂଯୋଗ ତୃତୀୟାରେ ଜନ୍ମ ଲାଭ। ତାର ସେ ପିଲାଟି ଜନ୍ମ ହେଲା ବେଳକୁ ଦ୍ୱିତୀୟା ଯାଇଛି, ସେଥିରୁ ଆମକୁ କ'ଣ ମିଳିବ? ଇଏ ଜନ୍ମ ହେଲା ବେଳକୁ କ'ଣ ମୁଁ ଆଉ କ'ଣ ପାଞ୍ଜି ଜାତକ ଲେଖା ହେବ କର୍କଟ ଲଗ୍ନ ମେଷ ବୃଷ ମିଥୁନ କର୍କଟ ଲଗ୍ନ ଯାଇ ସିଂହ ଲଗ୍ନରେ ଜନ୍ମ ନା, ପର୍ଟିକୁଲାର ଲେଖା ହେଉଛି ସିଂହ ଲଗ୍ନ। ଇଏ ଯେଉଁ ପୂର୍ବଜମାନେ ଥିଲେ ଆମର, ସେ ଯେଉଁ ଲେଖୁଥିଲେ କ'ଣ ଦଣ୍ଡ ଲିତା ସାଲ ବିଲିତାଠୁ ଲଗେଇ ରାଜାଙ୍କ ଅଙ୍କ ଲେଖେଇ। କିନ୍ତୁ ଏବେ କ'ଣ ସହଜ ସୁବିଧା, ଜନ୍ମ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନ ସଠିକ ବାହାରୁଛି। ଆପଣ ଦଣ୍ଡ ଲିତା ବିଲିତା କଲାକୁ ଆମକୁ 1 ଦଣ୍ଡ 24 ମିନିଟ୍, 2.5 ଦଣ୍ଡ 24, 24 ପ୍ଲସ୍ 12 1 ଘଣ୍ଟା, 1 ଦଣ୍ଡ ଏତିକି, 1 ଲିତା 60 ବିଲିତା, 1 ଦଣ୍ଡ 60 ଲିତା। ଏ ଗଣିତ ପୁରାତନ ଗଣିତ ଥିଲା, ଯେମିତି ଆମର ପଇସା ଥିଲା ଅଣା ଦିଅଣା, ତାପରେ 5 ପଇସା 10 ପଇସା 20 ପଇସା ଅନେକ ହେଇଗଲା। ସର୍ବଧର୍ମ ସମାନ ପାଇଁ ଘଣ୍ଟା ମିନିଟ୍ ସେକେଣ୍ଡ, ହାତ ଆଙ୍ଗୁଳି ନାହିଁ ଫୁଟ ଇଞ୍ଚ ପା, ବୁଝି ହେଉଛି କ୍ଲିଅର। ତେଣୁକରି ୟାକୁ ଆମେ ବିଚାର ବିମର୍ଶ କଲେ ମୁଁ ଏଇଟା କାହିଁକି କହୁଅଛି, ଯେଉଁଠି ଜାତକ ବିଚାର ବିମର୍ଶ କରାଯାଇଥାଏ ଆପଣମାନଙ୍କ ମତାମତ ଅନୁସାରେ ସେ ସ୍ଥାନରେ କ'ଣ ଲଗ୍ନ ନିରୂପଣ କରିବା ବା ରାଶି ନିରୂପଣ କରିବା, ନକ୍ଷତ୍ର ନିରୂପଣ କରିବା। କ'ଣ ରାଶି ନିରୂପଣ କରିବା ସାର୍ କହୁ କହୁ ରାଶି କଥା କ'ଣ କହିଲେ, ବଢ଼ିଆ କଥାଟି। ଆପଣଙ୍କର ଧରାଯାଉ ମୁଁ ବୁଝେଇଦେଲି 3/1 3/2, ଏ ଦୁଇଟି ରାଶିର ଗୁଣ ଆପଣଙ୍କ ଭିତରେ ଗୁପ୍ତରେ ଥିବ। ଦେଖନ୍ତୁ ଯେତେ ସବୁ ନକ୍ଷତ୍ର ସନ୍ଧି ନକ୍ଷତ୍ର ଆପଣଙ୍କର ଦୁଇଟା ଗୁଣ ଆପଣ ଥିବ। ସନ୍ଧି ନକ୍ଷତ୍ର କ'ଣ କାହାକୁ ଜାଣିବା ପୁରା କ୍ଲିଅର ବୁଝିଯିବା। ଏଠି 3 ରହିଲା ସନ୍ଧି, ପୁରା କ୍ଲିଅର 3। ଏଠି ରହିଲା 5, ଏଠି ରହୁଛି କ'ଣ 7, ମାନେ କେଉଁ କେଉଁ ନକ୍ଷତ୍ର ସନ୍ଧିରେ ଅଛନ୍ତି। ଆଉ ଗୋଟେ ରହିଲା 12, ଦେଖନ୍ତୁ ହେଉଛି 14, ତାପରେ 16, 21, 23, 25। ତାର ତ ଆମେ ଜାଣିଗଲେ 3 5 7 12 14 16 21 23 25, 1 2 3 4 5 6 7 8 9ଟା ନକ୍ଷତ୍ର ହେଉଛି ସନ୍ଧି ନକ୍ଷତ୍ର। ସନ୍ଧି ମାନେ ଇଏ ଉଭୟ ରାଶିରେ ଅଛନ୍ତି। 3 ନକ୍ଷତ୍ରଟି ମେଷରେ ଅଛି, 3 ନକ୍ଷତ୍ରଟି ବୃଷରେ ଅଛି, 3/1 ଅଛି, 3/2 ଅଛି। 5 ଆମର 5 ନକ୍ଷତ୍ରଟି ବୃଷରେ ଅଛି, 5 ନକ୍ଷତ୍ରଟି ମେଷରେ ଅଛି, ମିଥୁନ ଅଛି, 5/2 ଅଛି, 5/3 ଅଛି। 7 ନକ୍ଷତ୍ରଟି ମିଥୁନ ଅଛି, 7 ନକ୍ଷତ୍ରଟି କର୍କଟରେ ଅଛି, 7/3 ଅଛି, 7/4 ଅଛି। ତାପରେ ହେଉଛି ଆସିଲା କ'ଣ 12 ନକ୍ଷତ୍ରଟି ସିଂହରେ ଅଛି, 12 ନକ୍ଷତ୍ରଟି କନ୍ୟାରେ ଅଛି, 12/5 ଅଛି, 12/6 ଅଛି। 14 ନକ୍ଷତ୍ରଟି କନ୍ୟାରେ ଅଛି, 14 ନକ୍ଷତ୍ର ତୁଳାରେ ଅଛି, 14/6 କନ୍ୟା ଅଛି, 14/6 7 ତୁଳା ବି ଅଛି। 16 ନକ୍ଷତ୍ରଟି ତୁଳାରେ ଅଛି, 16 ନକ୍ଷତ୍ରଟି ବିଛାରେ ଅଛି, 16/7 ଅଛି, 16/8 ବି ଅଛି। ତାପରେ 21 ନକ୍ଷତ୍ର ଧନୁରେ ଅଛି, 21 ମକରରେ ଅଛି, 21/9 ଅଛି, 21/10 ଅଛି। 23 ନକ୍ଷତ୍ରଟି ମକର ଅଛି, 23 ନକ୍ଷତ୍ରଟି କୁମ୍ଭରେ ଅଛି, 23/10 ଅଛି, 23/11 ବି ଅଛି। 25 ନକ୍ଷତ୍ର କୁମ୍ଭରେ ଅଛି, 25 ନକ୍ଷତ୍ରଟା ଅଛି କେଉଁଥିରେ? ମୀନରେ ଅଛି, 25/11 ଅଛି, 25/12 ବି ଅଛି। ତାପରେ ଆମେ ଜାଣିଲେ କୃତିକା, ମୃଗଶିରା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରବ, ଏଇ 9ଟି ନକ୍ଷତ୍ର ଉଭୟ ରାଶିରେ ଥିବା ହେତୁ ଯେତେବେଳେ ଆମେ ବିଚାର ବିମର୍ଶ କରିବା, ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦୁଇଟି ରାଶିର ଗୁଣ ସୁପ୍ତ ଭାବରେ ଥାଏ। ତେଣୁକରି ବିଚାର ବିମର୍ଶ କରିବା ସମୟରେ ସତର୍କତା ଅବଲମ୍ବନ କରିବା। ଜଣେ ବ୍ୟକ୍ତି ଘରେ ଆଉ ବାହାରେ ଦୁଇଟି ପାଦ ଅଛି, ତାକୁ ବିଚାର କରିବା ଯେ କେଉଁ ପାଦ ଉପରେ ବଳବାନ ଅଛି, ଘରକୁ ଯିବ ନା ବାହାରକୁ ଯିବ। ତେଣୁକରି ଇଏ ନକ୍ଷତ୍ରଟି କେତେ ଡିଗ୍ରୀରେ ଅଛନ୍ତି, ତେଣୁ କେଉଁ ଘରର ଫଳ ଦେବେ। ତିନି ତ ବିଚାର ବିମର୍ଶ କଲେ ଜଣାପଡ଼ିବ ଟିକିନିଖି କରି, କାହିଁକିନା ଇଏ ନକ୍ଷତ୍ର ସବୁ ଦୁଇ ଦୁଇଟା ଘରେ ଥାଆନ୍ତି। ତେଣୁକରି ନକ୍ଷତ୍ରର ଭିତରେ ସାମଞ୍ଜସ୍ୟ ସୁପ୍ତ ଥାଏ। ଜଣେ ଲୋକ ଘରେ ଥିଲା, ଧରାଯାଉ ଏସି ରୁମ୍ ଭିତରେ ଆପଣ ଅଛନ୍ତି, ବାହାରକୁ ବାହାରିଲେ ଘର ପକାଇଛନ୍ତି, ତେଣୁ ଇଏ ବଳୟ ସହିତ ସେ ବଳୟର ସାମଞ୍ଜସ୍ୟ ମଧ୍ୟରେ ଗୋଟେ ଶରୀରର ଭାବଧାରା ଅଲଗା ଲାଗେ। ତେଣୁ ଇଏ ନକ୍ଷତ୍ର ବ୍ୟକ୍ତିଙ୍କ ପାଖରେ ଦୁଇଟି ସ୍ୱଭାବ ଥାଏ, ଦୁଇଟି ରାଶିର ସ୍ୱଭାବ ଥାଏ। ତେଣୁ ଯେତେବେଳେ 3, 5, 7, 12, 14, 16, 21, 23, 25 ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କର ଜାତକ ବିଚାର ବିମର୍ଶ କରିବା ସମୟରେ ସେ କେଉଁ ରାଶିରେ, କେଉଁ ପାଦରେ, କେଉଁ ଲଗ୍ନସ୍ଥ ଅଛି, ବିଚାର ବିମର୍ଶ ସୂକ୍ଷ୍ମ ବିଚାର ବିମର୍ଶ କଲେ ଜାଣିହେବ ନାହିଁ। ଯେମିତି ନକ୍ଷତ୍ର ସନ୍ଧି ରହିଛି ଉଭୟ, ତିଥିର ମଧ୍ୟ ଉଭୟ ରହିଛି। ଆପଣ ଗୋଟେ ତିଥି ଯାଉଛି ଆଉ ଗୋଟେ ତିଥି ଆସୁଅଛି। ଲଗ୍ନର ମଧ୍ୟ ସେମିତି ବିଚାର ଅଛି, କାହିଁକିନା ଲଗ୍ନଟା ଗୁରୁତ୍ୱପୂର୍ଣ୍ଣ। ଆପଣ ମୋତେ କହିଛନ୍ତି, ସାର୍ ଲଗ୍ନଟା ମୋର ପରିବର୍ତ୍ତନ କାହିଁ ହେଉଛି? ଯଦି ଗୋଟିଏ ଲଗ୍ନ 29 ଡିଗ୍ରୀ 30 ଭିତରେ ରହୁଛି, ତେବେ ସେଇ ଲଗ୍ନ ଘରର ଫଳ ଦେବ। 29 ଡିଗ୍ରୀ 31 32 ଆଡ଼େ ଗଲେ ଜାଣିବେ ସୀମା ଭିତରେ ଅଛନ୍ତି, କାରଣ ଇଏ ଗୋଟେ ଗୋଟେ ଗାରକ ଗୋଟେ ଗୋଟେ ଡିଗ୍ରୀ। 29 ଡିଗ୍ରୀ 30 ଟପିଲା ମାନେ ତାର ତ ସୀମାରେ, ଅଧେ ଡିଗ୍ରୀ ଭିତରେ ଅଛନ୍ତି ମାନେ ସୀମାରେ, ତା ଅର୍ଥ ସିଂହ ଲଗ୍ନ ଲେଖା ହେଇଛି। ତେଣୁ ବିଚାର ବିମର୍ଶ କରିବାକୁ ଗଲେ ପୂର୍ବ ଲଗ୍ନରୁ ବିଚାର କରାଯିବ, ସ୍ଥିର ଲଗ୍ନରୁ ମଧ୍ୟ ବିଚାର କରାଯିବ। ପୁରା କ୍ଲିଅର ବୁଝି ହେଉଛି। ଆଉ ସେ ସ୍ଥାନ ଲଗ୍ନ କାହାକୁ କରିବେ? ଇଏ କ'ଣ ସନ୍ଧିକି ଲଗ୍ନ କରିବେ? ଆପଣ ଦୁଇଟି ବିଲର ହିଡ଼ରେ ଠିଆ ହେଇଛନ୍ତି, ତେଣୁ ସେ ହିଡ଼ଟା ହେଉଛି ଉଭୟ ମାଲିକର ସମ୍ପତ୍ତି। ସେ ମାଲିକ ଦେଇଛି 6 ଇଞ୍ଚ, ଏ ମାଲିକ ଦେଇଛି 6 ଇଞ୍ଚ। ଯଦି ହିଡ଼ଟି ପୁଟ ହୁଏ ତାହେଲେ 6 6 ଇଞ୍ଚ, ଯଦି ହିଡ଼ଟି 10 ଫୁଟ ହୁଏ ବନ୍ଧ ଭଳି, ତାହେଲେ ସିଏ 5 ଫୁଟ ଦେଇଥିବେ, 5 ଫୁଟ ସହମତି ସ୍ୱୀକୃତିରେ କାମ। ତେଣୁ ଟୋଟାଲି ରାଶି ଚକ୍ର ଯଦି 360 ଡିଗ୍ରୀ ହେଲା, ଇଏ ଯେଉଁ ସୀମା ହେଉଛି ଇଏ ତ ଯାହାହେଲେ ପ୍ରଭାବ ରହିବ। ତେଣୁ ବହୁତ ସୂକ୍ଷ୍ମ ବିଚାର ବିମର୍ଶ ମୁଁ ଦେଖିଅଛି ଯେ ଗୋଟେ ମାନେ 29 ଇଏରୁ ଏ ଘରରୁ ଅଧେ ଡିଗ୍ରୀ, ଏ ଘରରୁ ଅଧେ ଡିଗ୍ରୀ ପୂର୍ବରୁ ବିଚାର କଲେ, ଦୁଇଟି ଲଗ୍ନ ବିଚାର ନ କଲେ ଆପଣ ସଠିକ ନିର୍ଯାସ ପାଇପାରିବେ ନାହିଁ। ଯେମିତି ନକ୍ଷତ୍ର, ଯେମିତି ତିଥି, ସେମିତି ଲଗ୍ନ। ଆଉ କେଉଁଠି କ'ଣ ଛାଡ଼ିଗଲି ଭୁଲ ହେଇଥିବ, ଯଦି ଆପଣ ମନେ ପଡ଼େ କହିବେ, କିଛି ଅସୁବିଧା ନାହିଁ। ଏମିତି ଆଲୋଚନା ଆମେ କରୁଛେ, କ'ଣ ଅଛି ଏଇଟା ଆପଣଙ୍କ ମତାମତ ଅନୁସାରେ। ଆଲୋକ ବାବୁଙ୍କ ମତ ଅନୁସାରେ ମୋର କର୍କଟ ଲଗ୍ନ ସିଂହ ଲଗ୍ନ ନା, ମୁଁ ତାଙ୍କୁ କହିଥିଲି 29 ଡିଗ୍ରୀ 41 ପ୍ରକୃତ ସିଂହ ଲଗ୍ନ ଆପଣ ଯେଉଁ କହିଲେ, କିନ୍ତୁ ବିଚାର ବିମର୍ଶ କଲେ ଆମେ ବିଚାର ବିମର୍ଶରେ କର୍କଟ ଲଗ୍ନ ଲେଖାଯିବ, କିନ୍ତୁ ବିଚାର କରିବା ସମୟରେ କର୍କଟ ଲଗ୍ନକୁ ଆଗ ବିଚାର କରାଯିବ, ସିଏ ଫଳଟି ନ ଧରିଲେ ସିଂହ ଲଗ୍ନ ବିଚାର କରାଯିବ। କିଭଳି ମୋ ଗୁରୁଜୀ ମୋତେ କହିଛନ୍ତି, ପ୍ରଥମେ ବିଚାର କରିବାକୁ ଗଲେ ନିରଞ୍ଜନ ବହୁତ ସୂକ୍ଷ୍ମ ବିଚାର କରାଯାଏ, ଲଗ୍ନକୁ ବିଚାର କରାଯାଇଥାଏ। ତାପରେ ଲଗ୍ନ ହେଲା ପିତୃ, ଚନ୍ଦ୍ରକୁ ରାଶିକି ବିଚାର କରି ଲଗ୍ନମାନେ ବିଚାର କରାଯାଇଥାଏ। ବହୁ ଜ୍ୟୋତିର୍ବିଦ ଶାସ୍ତ୍ରକାର ମତ ମଧ୍ୟ ଦେଇଛନ୍ତି। ତାପରେ ଚାଲୁଥିବା ଦଶାକୁ ଘଟଣା କରି ଲଗ୍ନମାନ କରି ବିଚାର ବିମର୍ଶ କରାଯାଇଥାଏ। କାହିଁକି ନା ଯେଉଁ ଦଶାଟି ଚାଲୁଅଛି ସେ ଦଶା ନେଇ ଘଟଣାମାନ ଘଟିବ। ସେ ଦଶାଟି କେଉଁ ଗୃହରେ ଅଛନ୍ତି, ସେଠୁ କେଉଁ ଅଧିପତି କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କେଉଁ ଅଧିପତି ଗୃହରେ ଅଛନ୍ତି, ଏହାକୁ ବିଚାର କରାଯାଏ। ଆହୁରି ବହୁତ ଜ୍ୟୋତିର୍ବିଦ ଶାସ୍ତ୍ର ମତ ମଧ୍ୟରେ ଯଦି 12ଟି ରାଶି 27ଟି ନକ୍ଷତ୍ର 9ଟି ଗ୍ରହ ମଧ୍ୟରେ ଯେଉଁ ଗ୍ରହଟି ଅଧିକ ଡିଗ୍ରୀ ଥାଏ ତାକୁ ଆତ୍ମକାରକ ବୋଲି କୁହାଯାଏ, ତାକୁ ଲଗ୍ନମାନଙ୍କରେ ବିଚାର ବିମର୍ଶ କରାଯାଇଥାଏ। ସବୁକୁ ସୂକ୍ଷ୍ମାତ୍ମକ ବିଚାର ବିମର୍ଶ କରି ମନ ଭିତରେ ସ୍ଥିର କରିସାରିଲା ପରେ କେଉଁ ଉତ୍ତରଟି ଧରୁଛି ତାପରେ ଆମେ ଜାଣିବା। ଲଗ୍ନକୁ ମୁଁ ବିଚାର କରି ଉତ୍ତର କଲି, ଉତ୍ତରଟି ଧରିଲା ନାହିଁ। ଚନ୍ଦ୍ରକୁ ଲଗ୍ନ କରି ବିଚାର କରି ଉତ୍ତରଟି ଧରୁଛନ୍ତି, ତାହେଲେ ତାରି ଉପରେ ବିଚାର ବିମର୍ଶ କରା, ତା ତ ଚନ୍ଦ୍ର ଲଗ୍ନର ପ୍ରଭାବ ଧରୁଛି। କ୍ଲିୟର ବୁଝିଲେ? ଆତ୍ମକାରକ ଗ୍ରହ କେଉଁ ଗ୍ରହ ଡିଗ୍ରୀ ଅଧିକା ଅଛି ତାକୁ ଲଗ୍ନ କରି ବିଚାର ବିମର୍ଶ କରି, କାରଣ ଜଣକୁ ଆପଣ ଭାଗଫଳ ବିଚାର କହିବେ ମାନେ ଯେ ଖାଲି ଉପରଠାରେ କହିଦେଲେ ହେବନି, ବିଚାର ବିମର୍ଶଟା ବହୁତ ସୂକ୍ଷ୍ମ ସୂକ୍ଷ୍ମ। ତେଣୁକରି ଆତ୍ମକାରକ ଗ୍ରହ କେତେ ଡିଗ୍ରୀ ଅଛି ତାକୁ ଦେଖି ବିଚାର ବିମର୍ଶ କରି ଦେଖିବେ ନା ଇଏ ଉତ୍ତରଟି ମୁଁ ଧରୁନାହିଁ। ତାପରେ ଚାଲୁଥିବା ଦଶାଟି କ'ଣ, ସେ କେଉଁ ଗ୍ରହରେ ଅଛନ୍ତି ତାକୁ ଲଗ୍ନ କରି ବିଚାର ବିମର୍ଶ କରିବେ। ପୁଣି ସେଠି ବି ବୋକାମିରେ ଆମେ ପଡ଼ିଯାଉ ଗୋଟେ ଥର, କ'ଣ ସେ ଯେଉଁ ଦଶାଟି ବିଚାର ବିମର୍ଶ କରେ ସେ ଦଶାଟି ବକ୍ରି ଥିବ, ତାର ତ ବକ୍ର ଆମେ ପଛକୁ ପଳେଇ ଯାଇଛି। ଯେମିତି ଆମର ସଙ୍ଗୀତ ଶାସ୍ତ୍ରରେ ଅଛି ସା ରେ ଗା ମା ପା ଧା ନି, 7ଟି ସ୍ୱର, ସା ରେ ଗା ମା ପା ଧା ନି, ଇଏ 7 ସ୍ୱର, ରେ ଗା ଧା ନି ପୁଣି 4, ଆଉ ଗୋଟେ ମା ଅଛି ତୀବ୍ର, ଇଏ 4 ବକ୍ର ପଛକୁ ଆସନ୍ତି, ମାଟି ଉପରକୁ ଯାଏ। ଟୋଟାଲି ମିଶିଲେ 12ଟି ଆସିଗଲା, 7ଟି ଲେଖା ଗୋଟେ ସପ୍ତକରେ 12ଟି ରହୁଛି, 3 ସପ୍ତକ। ସେମିତି ଆମର ସଙ୍ଗୀତରେ ଅଛି କ'ଣ, ବିଳମ୍ବିତି, ମଧ୍ୟମ, ଦ୍ରୁତ। ସେ ବିଳମ୍ବିତି ଆଉ ମଧ୍ୟମ ଭିତରେ ଯେଉଁ ରହିଲା ତାକୁ ଆଡ଼ି, ମଧ୍ୟମ ଦ୍ରୁତ ଭିତରେ ରହିଲା ବିଆଡ଼ି, ଦ୍ରୁତ ଆଉ ବିଳମ୍ବିତି ମଧ୍ୟରେ ରହିଲା କୁଆଡ଼ି। ତେଣୁକରି ଲୟ 6 ପ୍ରକାର ଅଛି, କିନ୍ତୁ ପ୍ରଚଳିତ ହେଉଛି କ'ଣ ନା ବିଳମ୍ବିତି, ମଧ୍ୟମ, ଦ୍ରୁତ। ଋତୁ ଯେମିତି 6 ପ୍ରକାର, ଯେମିତି ଆପଣ ଯେମିତି ଗ୍ରୀଷ୍ମ, ବର୍ଷା, ଆମର ଆମେ ଜାଣୁଛେ କହୁଛେ କ'ଣ ଗ୍ରୀଷ୍ମ ଆଉ ଶୀତ, ବର୍ଷା, ଏ ତିନିଟା କହୁଛେ, ଗ୍ରୀଷ୍ମ, ବର୍ଷା, ଶୀତ। ତା ଭିତରେ ହେମନ୍ତ ଅଛି, ଶରତ ଅଛି, ବସନ୍ତ ଅଛି, କିନ୍ତୁ ଅନୁଭବ କରୁଛେ ସୂକ୍ଷ୍ମରେ ଜାଣି ହେଉନି। ଇଏ ଠିକ୍ ଇଏ ଘରର ଏତେ କହିବାର ତାତ୍ପର୍ଯ୍ୟ କ'ଣ, ଉଦାହରଣ ଦେଲି ବୁଝିବା ପାଇଁ। ଇଏ ଯେଉଁ ଗାର ଦିଆଯାଇଛି, ବିଭାଗ ଅଛି, ଇଏ ବିଭାଗ ତ ଯାହା ଥିବ ସିଏ ଗୋଟେ ଡିଗ୍ରୀ ହଉ, ସବୁଠୁ ଗୋଟେ ଡିଗ୍ରୀ ଧରିଛି ସୂକ୍ଷ୍ମରେ, ମୁଁ ତାକୁ ଅନୁଭବ କରିଛି। କାହିଁକିନା ଇଏ ଘରର ହାଫ୍, ଇଏ ଘର ହାଫ୍, ଇଏ ହିଁ ଗୋଟେ ଡିଗ୍ରୀ। ବୁଝିହେଉଛି କଥା? ଇଏ ଏମିତି ଆଲୋଚନା ଆମେ କରିବା, ମାନେ ଇଏ ବିଦ୍ୟା ମାଧ୍ୟମରେ ଏହା କେତେ ଦୂର ନିର୍ଯାସ ସତ୍ୟ, ଆପଣଙ୍କ ମତାମତ ଦେବେ। ଏମିତି ମତାମତ ପାର୍ଥକ୍ୟରେ ଆପଣମାନେ ଯେତେ ମତାମତ ଦେବେ ଖୁସି ଲାଗୁଛି। ଏମିତି ମତାମତ ପାର୍ଥକ୍ୟରେ ଆମେ କିଛି ଆଲୋଚନା କରିକି ଚାଲିବା। ଯେତେ ଆପଣ କମେଣ୍ଟ ଦେବେ, ଯେତେ ମତାମତ ଦେବେ, କିନ୍ତୁ ମୁଁ ଗୋଟିଏ କଥା କହେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୁଁ କେବେ କହେନି। କାହିଁକି? ଯଦି ଆପଣଙ୍କୁ ଭଲ ନ ନଥିବ କାହିଁକି ସବସ୍କ୍ରାଇବ୍ କରିବେ? କାହିଁକିନା ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ସେ ଫଳ ନ ଫଳେ କଦାଚିତେ। ଭଲ ପାଇବା ବା ପ୍ରେମ ଯଦି ଭଲ, ଆପଣଙ୍କର କିଛି ଶିଖିବି ଯଦି ମୋଠୁ, ମୁଁ ଯଦି ଆପଣଙ୍କୁ ଶିଖୁଥିବି, ଯଦି ଭାବ ଆଦାନ ପ୍ରଦାନ ବନ୍ଧୁତା ଭିତରେ ରହିବ, ତାହେଲେ ଆପଣ ସବସ୍କ୍ରାଇବ୍ କଲେ ଲାଭ ମିଳିବ। ଆପଣ ମୋଠୁ କିଛି ଶିଖିବାର ନାହିଁ, ତେଣୁ ଆପଣ ମୋତେ କମେଣ୍ଟ ଦେବାର ନାହିଁ କି ମୁଁ ଆପଣଙ୍କୁ କିଛି ମୋ ପ୍ରଭାବ ପଡ଼ିବାର ନାହିଁ, ତେଣୁ କାହିଁକି ସବସ୍କ୍ରାଇବ୍ କରିବେ? ମୂଳ ପଏଣ୍ଟ ହେଉଛି ଏହା। ତେଣୁ ଯଦି ଭଲ ଲାଗୁଥାଏ ପୁରା ଫ୍ରାଙ୍କଲି ତେବେ ସବସ୍କ୍ରାଇବ୍ କରିବା, ସୁମତାମତ କମେଣ୍ଟ ଦେଲେ ତାପରେ କିଛି ଆଲୋଚନା କରିବା। କେହି ଜ୍ଞାନୀ ନୁହେଁ କି କେହି ମୂର୍ଖ ନୁହଁ, କେହି ଏଠି ବକ୍ତା ନୁହନ୍ତି, କେହି ଶ୍ରୋତା ନୁହନ୍ତି, ସମସ୍ତେ ଉଭୟ ପରସ୍ପର ପରିପୂରକ, ଟଙ୍କାର ଦୁଇଟି ପାର୍ଶ୍ୱ ଭଳି। ଗୋଟେ ପାଟ ଲିଭେଇ ଦେଲେ ବକ୍ତା ଖାଲି ରହିବେ, ଶ୍ରୋତା ନ ରହିଲେ ବକ୍ତା କେତେ କହିବ? ଆପଣ କମେଣ୍ଟ ନ ଦେବେ, ଆପଣଙ୍କ ଭଲ ପାଇବା ନ ଦେବେ, ମୁଁ କେତେ କହିବି? ଆପଣଙ୍କ ଭଲ ପାଇବା କମେଣ୍ଟ ମିଳୁଛି ବୋଲି ମୋତେ ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି, ମୁଁ ଖୋଜୁଛି, କିଛି କିଛି କହୁଛି, ରହୁଅଛି। ସେଇ ଗୋଟିଏ କଥା କହିବା ସମୟରେ ତୃତୀୟ ବ୍ୟକ୍ତି ଭଲ ପାଇବା ଶବ୍ଦରେ କ'ଣ ଶବ୍ଦ ବିନିଯୋଗ ହେଉଥିବ ଭାବୁକୁ, ତେଣୁ ତାକୁ ଧରିବେନି। ରହୁଛି, ଜଗତର ସେ କଲ୍ୟାଣ ହେଉ। ମୁଖ୍ୟ ଜିନିଷ ହେଉଛି କ'ଣ? ଜାଣିବା, ଜଣେଇବା, ସେଇ କାର୍ଯ୍ୟଟା ଅବିଳମ୍ବ ଚାଲି ରହିବ। ତ୍ରାହିମାମ ତ୍ରାହିମାମ ସର୍ବଦେବାଦି ଦେବମୟ ହରିଙ୍କ ପାଦ ପଦ୍ମ ଶରଣ ସାର।